ଅଖ୍ୟାତ ପଲ୍ଲୀରୁ ସେ ହେଲେ ବିଖ୍ୟାତ। କେନ୍ଦୁଝରର ଆଉ ଏକ ମାଝୀ। ପାହାଡ଼ କାଟି ଗାଁକୁ ନେଲେ ଝରଣା ପାଣି। ଶସ୍ୟ ଶ୍ୟାମଳା ହେଲା ଚାଷ ଜମି। ଇଛାଶକ୍ତି ଆଗରେ ଫେଲ୍ ମାନିଗଲା ପ୍ରକୃତି। ସରକାର ଏବେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ମନୋନୀତ କରିଛନ୍ତି ଏବଂ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କେନ୍ଦୁଝରର ପାହାଡି ମଣିଷ ଦୈତାରୀ ନାଏକ। ଦୈତାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
ଭଲ କାମ କଲେ ଭଗବାନ କୋଉଠି ନା କୋଉଠି ନଜର ରଖିଥାନ୍ତି ଆଉ ତାର ଫଳ ମଧ୍ୟ ଦେଇଥାନ୍ତି, ଯାହାକି ଘଟିଛି ଦୈତାରୀଙ୍କ ଘଟଣାରେ। ପାହାଡ଼ର ଛାତି ଚିରି ଗାଁକୁ ଆଣିଥିଲେ ପାଣି ଆଉ ଲୋକଙ୍କ ମୁହଁରେ ଫଟେଇଥିଲେ ହସ। ଆପଣଙ୍କୁ ବର୍ତ୍ତମାନ ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି ସାର୍। ପଦ୍ମଶ୍ରୀ ଦେବା ପାଇଁ ସେମିତି ଲୋକ ଜଣକୁ ମାନେ ଦେବା ଦିଅନ୍ତି, ଭଲ କର୍ମ ଯିଏ କରିଥାନ୍ତି ସେମାନଙ୍କୁ ଦିଆଯାଏ। ଆଉ ତେଣୁକରି ଦୈତାରୀ ନାଏକ ଆଜି ଭଲ କାମ କରିବାରୁ ଆଜି ପଦ୍ମଶ୍ରୀ ଦୈତାରୀ ପ୍ରାଇଜ୍ ପାଉଛି ସାର୍।
ଯେତେବେଳେ ଆପଣ ଆରମ୍ଭ କରିଥିଲେ, ପାହାଡ଼ର ଚିରିଥିଲେ, ଯେତେବେଳେ କୋଡ଼ି ଗଇଁତି ଧରିକି ଯାଇକି ଖୋଳିଥିଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଆପଣ ଯେତେବେଳେ କାମ କରିଥିଲେ, କ'ଣ ଆପଣ ଆଶା କରିକି କରିଥିଲେ?
ଏଟା ଆଶା ମାନେ ପାଣିର ଆମର ସମସ୍ୟା, ପାଣି ସମସ୍ୟା ବହୁତ ଖରାପ ଥିଲା। ତେଣୁକରି ଆମେ ପାଣିର ବହୁତ ଅସୁବିଧା ପାଉଥିଲୁ। ତେଣୁକରି ଆମର ଜାଗା ବାଡ଼ି ବି ପଡ଼ିଆ ରହୁଥିଲା। ଏମିତି ହେଇ ଲୋକମାନଙ୍କୁ, ଗାଁ ସାହି ଭାଇମାନଙ୍କୁ କହିନୁ ଯେ ଭାଇମାନେ ମୋତେ ଆମକୁ ଟିକେ ସାହାଯ୍ୟ କର ଯେ ପାଣିଟା ନେଲେ ଆମେ କିଛି ପନିପରିବା, ବାଇଗଣ, ଭେଣ୍ଡି, କୋବି, ଆଳୁ, ବିତାଳୁ ସବୁ କରିପାରିବା, ଟିକେ ସାହାଯ୍ୟ କର। ବୋଲେ ହଁ, ଏତେ ଦୂର ପାଣି ଆସିବ, ଆସିଲେ ତୁ ମଣିଷ ହେଇପାରିବ ନା, ବେକାରିଆ ଏଟା କାହିଁ ନାଗୁଛ ତମେ ଏଠି ଲୋକଙ୍କୁ ଖାଲିଟା ଅପହାସ କରି ଆମକୁ କହିଲେ। ତେଣୁ ଆମେ ବୋଲେ ଠିକ୍ ଅଛି, ଭଗବାନଙ୍କର ଆଶୀର୍ବାଦ ଯଦି ହେବ ତ ହେବ, ନହେଲେ ତାରି କାହାରି ଚୋରି ଆମେ କରିତେନେ ଆମ ଦୁଃଖରେ ଆମେ ନାଗିଛୁ। ଯଦି ହେବ ତ ମା ଗଙ୍ଗା ମାତା ଯଦି ଦୟା କରିବ ତ ଯିବେ, ହେବ, ନହେଲେ ତା ହେବ ବୋଲେ ଆମେ ଏଇଭଳିଆ କହିନୁ ଆଜ୍ଞା। ସମସ୍ତେ ଏଇନା ଭଲରେ ଅଛନ୍ତି। ପାଣି ଆସ୍ତେ ଆସ୍ତେ ବର୍ଷା ଋତୁରେ ସମୟରେ ବହୁତ ପାଣି ଆସୁଥିଲା। ଏନାକୁ ପାଣି ସେ କଙ୍କଳା ଫଙ୍କଳା ଆଠ କିଛି ନାହିଁ, 20 ବର୍ଷ ହେଇଗଲାଣି ଆଜ୍ଞା। ଏନା କଙ୍କଳା ଫଙ୍କଳା କାଟିଦେବାରୁ ଆଜ୍ଞା ପାଣି ଲିକେଜ୍ ହେଇଯାଉଛି ତଳ ବାଟେ, ପାଣି ଏତେ ଜୋରରେ ପହଞ୍ଚି ପାରିବନି। ସେଟା ଯଦି ୱାଲ୍ କରିକିରି କଂକ୍ରିଟ୍ କରିକିରି ପାଣିଟାକୁ ଆମକୁ ଆଣି ଦେଇତେ ଆଉ ଟିକେ ସୁବିଧାରେ ରହିଛୁ ବୋଲି ଭାବୁଛୁ, ଆମେ ଚିନ୍ତା କରୁଛୁ ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ ପଦ୍ମଶ୍ରୀ ପାଇବେ, ଗୋଟେ ବହୁତ ବଡ଼ ଉପାଧି ଆପଣ ପାଇବେ, କେମିତି ଲାଗୁଛି?
ଭଲ ଲାଗୁଛି। ଏତେ ବଡ଼ ଉପାଧି ମୁଁ ପାଇବା ମୋର ସୁଯୋଗ ନଥିଲା। ମୋର ଭଗବାନ କି ସେଇ ଗଙ୍ଗା ମାତା ମୋତେ ଦେଲେ ଉପାଧି, ଏଇ ଉପାଧିଟା।
ସ୍ୱାର୍ଥପର ଦୁନିଆରେ ଆଜି ବି ଦୈତାରୀଙ୍କ ଭଳିଆ କିଛି ନିସ୍ୱାର୍ଥପର ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ଦୁନିଆ ଚାଲିଛି ଆଉ ଭଗବାନ ମଧ୍ୟ ତାଙ୍କର ଫଳ ବି ରଖିଛନ୍ତି। କେନ୍ଦୁଝରର ତଳବୈତରଣୀ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।